ଆଗକୁ ରହିଛି +2ର ଆଡ଼ମିସନ୍। ସୋ ୟାର ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ସାରା ଡାଉଟ୍ ରହିଛି, ଯେମିତିକି +2 ଆଡ଼ମିସନ୍ର ପ୍ରଥମ ମେରିଟ୍ ଲିଷ୍ଟ କେବେ ଓ କେଉଁ ସମୟରେ ପ୍ରକାଶ ପାଇବ, ପ୍ରଥମ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଥିଲେ କ'ଣ କରିବେ, ତେବେ ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନାମ ଆସିନି ତେବେ ଆପଣମାନେ କ'ଣ କରିବେ, ଯଦି ତୁମର ଫାର୍ଷ୍ଟ ସିଲେକ୍ସନ୍ ହୋଇଛି ହେଲେ ମନପସନ୍ଦର କଲେଜ ଆସିନି ତେବେ ଆପଣମାନେ ସେଇ ମନପସନ୍ଦର କଲେଜକୁ କିପରି ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଅପଡେଟ୍ଟି ଜଣାବି। ତାର ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେକୌଣସି ଗୁଗଲ ବ୍ରାଉଜର ଖୋଲି ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ, ତ ଫାର୍ଷ୍ଟ ଲିଙ୍କଟି ଆସିଯାଉଛି ଯାହାକି ସାମ୍ସ ଓଡ଼ିଶା। ତ ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ତ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନଟି ଖୋଲିଯାଉଛି। ତ ଦେଖିପାରୁଥିବେ ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି, ଯାହାକି ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନଟି ଖୋଲିଯାଉଛି, ଯେଉଁଠିକି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ତ ଆପଣମାନେ ଭାବୁଥିବେ ଏଠି ତୁମର କାମ କ'ଣ? ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର କାଲି 11:45ରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ, ତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ମାଧ୍ୟମରେ ଯାହାକି ନିଜର ଆଇଡି ପାସୱାର୍ଡ଼କୁ ଲଗ୍ଇନ୍ କରି ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ତା ସହିତ ଆପଣମାନେ ମଧ୍ୟ ଜାଣିପାରିବେ କେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି ବୋଲି। ତେବେ ତୁମର ଆଉ ଗୋଟେ ପ୍ରୋସେସ୍ ରହିଛି, ଯାହାକି 6 ତାରିଖ 11:45ରେ ଯେତେବେଳେ ଆପଣମାନଙ୍କ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ହେବ, ତ ଏଇଠି ଆପଣମାନଙ୍କ ଗୋଟେ ଅପସନ୍ଟି ଶୋ କରିବ ଯାହାକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣମାନେ ୟାର ଉପରେ କ୍ଲିକ୍ କରି ସିମ୍ପଲ୍ ପ୍ରୋସେସ୍ ଦେଇ ଆପଣମାନେ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ କି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି ବୋଲି। ତ ଯଦି ଆପଣମାନଙ୍କର ମନ ପସନ୍ଦ କଲେଜରେ ସିଲେକ୍ସନ୍ ହୋଇସାରିଛି, ତ ତାରପରେ ଆପଣମାନେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିସାରିଲା ପରେ ତ ଯେଉଁ ଡେଟ୍ରେ ଆପଣମାନଙ୍କର ଆଡ଼ମିସନ୍ ଥିବ ସେଠି ଯାଇ ଆପଣମାନେ ଆଡ଼ମିସନ୍ କରିବେ। ତ ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ନେମ୍ ଆସିନି, ତ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିବେ। ତ ଯଦି ଆପଣମାନଙ୍କର ସିଲେକ୍ସନ୍ ଆସିଛି ହେଲେ ମନ ପସନ୍ଦ କଲେଜରେ ସିଲେକ୍ସନ୍ ହୋଇନି, ତ ଆପଣମାନେ ସେଇଠି ଯାଇକି ଆଗ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ରହିଛି। ତ ଆପଣମାନେ ଯେଉଁଠି ବି ଅନଲାଇନ୍ରେ ଆପ୍ଲାଏ କରିଥିଲେ ସେଇଠି ଯାଇକି ସ୍ଲାଇଡ୍ ଅପ୍ ଅପସନ୍କୁ ଚୁଜ୍ କରିବେ। ତ ଆପଣମାନେ ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ତ ଆପଣମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିବ।